ନମସ୍କାର ଭିଉଅର୍ସ, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ମଟର ଚାଟ୍ର ରେସିପି ସେୟାର କରିବି ବା ଘୁଗୁନି ଚାଟ୍ର। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଚଟପଟା ଘୁଗୁନି ଚାଟ୍ର ରେସିପି। ଆଉ ଯଦି ରେସିପି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ମଟର ଚାଟ୍ ଘୁଗୁନି ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ରେସର କୁକର୍ରେ 2 ଚାମଚ ତେଲ ଦେଇ ନେଇଛି। ଆପଣ ଚାହିଁଲେ ଏଠି ସୋରିଷ ତେଲ ମଧ୍ୟ ନେଇପାରିବେ। ଏବେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ପକାଇ ନେଇଛି ଆଉ ଜିରାଟି ଫୁଟି ସାରିଲାଣି। ଏବେ ମୁଁ ସେଥିରେ କାଟି ରଖିଥିବା ପିଆଜକୁ ପକାଇ ନେବି। ଏଠି ମୁଁ ଗୋଟେ ପିଆଜକୁ ଲମ୍ବା ପତଳା କରି କାଟି ରଖିଥିଲି। ତାକୁ ଏହିପରି ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜିବା, ଆଉ ବେଶୀ ବି ଲାଇଟ୍ ଗୋଲ୍ଡେନ୍ କଲର୍ କରିବା ନାହିଁ। ଏବେ ଆମେ ସେଥିରେ ଛେଚି ରଖିଥିବା ଅଦା, ରସୁଣ ଆଉ ଭୃସଙ୍ଗ ପତ୍ରକୁ ପକାଇ ଭାଜିବା। ତ ଭୃସଙ୍ଗ ପତ୍ର ପକାଇଲା ବେଳେ ଟିକେ ଛିଟକିବ, ତ ଟିକେ ଦେଖିକରି ଆପଣ ଫ୍ରାଏ କରିବେ। ତାପରେ ଛେଚି ରଖିଥିବା ଅଦା ରସୁଣକୁ ପକାଇ ନେଇଛେ। ଏବେ ୟାକୁ ଟିକେ ଭଲ ଭାବରେ ଭାଜି ନେବା। ଆଉ ଏଠି ଦେଖିପାରୁଛନ୍ତି, ଅଦା ରସୁଣ ଏଠି ଭାଜି ହେଇଯାଇଛି। ଏବେ ମୁଁ ସେଥିରେ ଶୁଖା ମସଲାକୁ ଆଡ଼୍ କରିବି। ଶୁଖା ମସଲାରେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ନେଇଯିବା। ତ ରାଗଟି କମ୍ ବା ବେଶୀ ଆପଣଙ୍କ ହିସାବରେ କରିବେ। ତାପରେ ହାଫ୍ ଟି ସ୍ପୁନ୍ ନେଇଯିବା ହଳଦୀ ଗୁଣ୍ଡ। ବାସ୍, ଏହା ଛଡ଼ା ଆଉ କୌଣସି ମସଲା ୟୁଜ୍ କରିବାନି। ଏବେ ସେଥିରେ ଅଳ୍ପ ପାଣି ଦେଇ ଭଲ ଭାବରେ ଆକୁ କଷେଇ ନେବା। ଆଉ ଯଦି ଆପଣ ଚାହାନ୍ତି, ତେବେ ଗରମ ମସଲା ଟିକେ ୟୁଜ୍ କରିପାରିବେ, କିନ୍ତୁ ମୁଁ ଆଉ କୌଣସି ମସଲା ୟୁଜ୍ କରୁନି। ଏଠି ଆମର ଦେଖିପାରୁଥିବେ, ପାଣିଟି ମରିସାରିଲାଣି। ଏବେ ମୁଁ ସେଥିରେ କାଟି ରଖିଥିବା ଗୋଟେ ଟମାଟୋକୁ ପକାଇ ନେଇଛି। ଆଉ ଟମାଟୋକୁ ମଧ୍ୟ ଭଲ ଭାବରେ ଭାଜିବି, ସଫ୍ଟ ହେଲା ଯାଏଁ ଏହିପରି ମସଲା ସହିତ ଭାଜିବା। ଆଉ ଏଠି ମୁଁ ଟିକେ ପାଣି ଦେଇ ଭଲ ଭାବରେ ଭାଜି ଦେଇଥିଲି ବା କଷେଇ ଦେଇଥିଲି। ଆଉ ଟମାଟୋ ଦେଖୁଛନ୍ତି, ଟିକେ ସଫ୍ଟ ହେଇସାରିଲାଣି। ଆଉ ବେଶୀ ସମୟ ବି ୟାକୁ ସଫ୍ଟ କରିବାନି। ଏବେ ମୁଁ ସେଥିରେ ଭିଜେଇ ରଖିଥିବା ମଟର ଆଉ ଆଳୁକୁ ପକାଇ ନେଇଛି। ମଟରକୁ ଏଠି ମୁଁ ଓଭରନାଇଟ୍ ଭିଜେଇ ରଖିଥିଲି। ଆପଣ ଚାହିଁଲେ 6ରୁ 7 ଘଣ୍ଟା ଭିଜେଇ ନେଇପାରିବେ। ତ ସେଇ ମଟର ଆଉ ଗୋଟେ ଆଳୁକୁ ଏପରି କାଟି ନେଇଛି। ସେସବୁକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଆଉ ମଟର ଚାଟ୍ଟି ବନେଇବା ବହୁତ ଇଜି ହୋଇଥାଏ, ଘୁଗୁନି ଚାଟ୍ଟି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ନେବା। ତ ବହୁତ କମ୍ ଟାଇମ୍ରେ ବନିଯାଇଥାଏ ଆଉ ଘରେ ଥିବା ସାମଗ୍ରୀରେ ମଧ୍ୟ ହୋଇଯାଇଥାଏ। ତ ଏବେ ଆମେ ଘୁଗୁନି ବା ମଟରକୁ ଦେଖି ପାଣି ଦେଇ ନେବା। ତ ଯେତିକି ଆପଣଙ୍କର ପାଣି ବା ଝୋଳ ଦରକାର, ସେଇ ଅନୁସାରେ ପାଣି ଦେଇ ୟାକୁ କଭର୍ କରିନେବେ। ତ ଏଠି ମୁଁ ଗୋଟେ ଆଉ ହାଫ୍ ଗ୍ଲାସ୍, ମାନେ ଦେଢ଼ ଗ୍ଲାସ୍ରୁ ଟିକେ କମ୍ ପାଣି ଦେଇ ନେଇଛି। ଏବେ ମୁଁ ୟାକୁ କଭର୍ କରିନେବି ଆଉ 5ଟା ହୁଇସିଲ୍ ଆସିଲା ଯାଏଁ ଛାଡ଼ି ନେବି। ତ ଏଠି ଆମର 5ଟା ହୁଇସିଲ୍ ବା ସିଟି ଆସିଛି ହେରି। ଏବେ ତାକୁ ନର୍ମାଲ୍ ବା ରୁମ୍ ଟେମ୍ପରେଚର୍ରେ ଅଟୋମେଟିକାଲି ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ସିଏ ଥଣ୍ଡା ହୋଇ ତା'ର ସିଟି ବନ୍ଦ ହେଇଯାଇଛି। ଆଉ ଏଠି ମୁଁ କଭର୍ ଓପେନ୍ କରିନେଇଛି। ଆଉ ଏଠି ଦେଖିପାରୁଛନ୍ତି, ମଟର ଆଳୁଟି ସିଝି ଯାଇଛି। ତାକୁ ଏହିପରି ଡଙ୍କି ପଛପଟରେ ପ୍ରେସ୍ କରି ନେବା, ଯାହାଦ୍ୱାରା ଆମର ମଟର ତରକାରୀ ବା ଘୁଗୁନିଟି ଟିକେ ବହଳା ହୋଇଯିବ। ଆଉ ଏଠି ମୁଁ ପ୍ରେସ୍ କରି ନେଇଛି। ତ ଟିକେ ଥଣ୍ଡା ହେଲା ପରେ ଆକୁ ଚାଟ୍ର ଡେକୋରେଟ୍ କରିବା। ତ ଟିକେ ଥଣ୍ଡା ହେଇଯାଇଛି, ଆଉ ଗୋଟେ ପ୍ଲେଟ୍ ନେଇଯାଇଛି। ପ୍ଲେଟ୍ରେ ମୁଁ ବନେଇ ରଖିଥିବା ଘୁଗୁନିକୁ ସର୍ଭ କରୁଛି। ଆଉ ଥଣ୍ଡା ହେଲା ପରେ ଟିକେ ସିଏ ବହଳା ହୋଇଯାଇଥାଏ। ଆଉ ଏଠି ମୁଁ ଘୁଗୁନିକୁ ସର୍ଭ କରିନେଲି। ଏବେ ତା ଉପରେ ଆମେ ସବୁ ଚଟପଟା ଚାଟ୍ ପାଇଁ ପକାଇବା। ଏବେ ମୁଁ ସେଥିରେ ଚୁନି ଚୁନି କରି କାଟି ରଖିଥିବା ପିଆଜକୁ ହାତରେ ଏପରି କ୍ରସ୍ କରି ପକାଇ ନେବା, ଯାହାଦ୍ୱାରା ସେ କ୍ଲୋଭ୍ ଗୁଡ଼ିକ ଅଲଗା ଅଲଗା ହେଇଯିବ। ଆଉ ଗୋଟେ କଞ୍ଚା ଲଙ୍କା ପକାଇ ନେଇଛି ଚପ୍ କରି। କିଛି ଟମାଟୋକୁ ମଧ୍ୟ ପକାଇ ନେଇଛି। ଏବେ ଆମେ ସେଥିରେ ଦେଇ ନେବା ମସଲା। ତ ଏଠି ମୁଁ ସ୍ୱାଦ ଅନୁସାରେ ଟିକେ କଳା ଲୁଣ ବା ବିଟ୍ ଲୁଣକୁ ପକାଇ ନେଇଛି। ତାପରେ ଏଠି ମୁଁ ଚାଟ୍ ମସଲା ଟିକେ ପକାଇ ନେଇଛି। ଆଉ ଏଠି ମୁଁ ଆମଚୁର ପାଉଡ଼ର ଟିକେ ପକାଇ ନେଇଛି। ବାସ୍, ଏବେ ମୁଁ ସେଥିରେ ଦୁଇଟି ପାମ୍ପଡ଼କୁ ଏହିପରି ହାତରେ କ୍ରସ୍ କରି ପକାଇ ନେବି। ଆଉ ଯେକୌଣସି ଆପଣଙ୍କ ପାଖରେ ସ୍ନାକ୍ସ ଅଛି ପକାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏବେ ମୁଁ ସେଥିରେ ମିକ୍ସଚର୍କୁ ପକାଇ ନେବି। ଯେହେତୁ ଏଠି ସେଉ ଏବେ ନାହିଁ ମୋ ପାଖରେ, ଛଣା ସେଉ, ତେଣୁକରି ମୁଁ ଏଠି ମିକ୍ସଚର୍କୁ ପକାଇ ନେଉଛି। ଆଉ ଦେଖିବାକୁ ତ କେତେ ଟେମ୍ପଟିଂ ଲାଗୁଛି, ବହୁତ ହି ଟେଷ୍ଟି ହୋଇଥାଏ। କମ୍ ଟାଇମ୍ରେ ମଧ୍ୟ ପ୍ରସ୍ତୁତ ହୋଇଯାଇଥାଏ ଏହି ଚାଟ୍ ରେସିପିଟି। ତ ଘୁଗୁନି ଚାଟ୍ ରେସିପିଟି ପ୍ରସ୍ତୁତ ହୋଇଗଲା। ଏବେ ତାରି ଉପରେ ଟିକିଏ ଶୁଖିଲା ଲଙ୍କାର ଗୁଣ୍ଡକୁ ପକାଇ ନେବା, ଯାହାଦ୍ୱାରା ଚଟପଟା ଫ୍ଲେଭର୍ ଆସିଯିବ ଆଉ ଦେଖିବା ପାଇଁ ମଧ୍ୟ ବହୁତ ଭଲ ଦେଖାଯିବ। ତ ଏଠି ରେଡ଼ି ହେଇଗଲା ଆମର ଘୁଗୁନି ଚାଟ୍।
ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ଆସିବି କିଛି ଏହିପରି ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ, ଧନ୍ୟବାଦ। ଭଲ ଖାଆନ୍ତୁ, ଭଲ ରୁହନ୍ତୁ।